ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ହେଉଛି 20 ତାରିଖ, ରବିବାର, ମାର୍ଚ୍ଚ 20। ଆଉ ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସରେ ଆଜି ମୁଁ କ'ଣ କ'ଣ କରୁଛି ସେଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ରହୁଛି, ଏବେ ମୁଁ ଭାତ ପାଣି ବସାଇ ଦେଇଛି। ପାଖାପାଖି ଟାଇମ୍ ହେଇଗଲା ନା 11:45। ଆଉ ଭାତ ପାଣି ବସାଇ ଦେଇଛି। ଆଉ ତାପରେ କ'ଣ କ'ଣ କରିବି ସେଟା ଦେଖେଇବି। ଆଜି କେମିତି ପଖାଳ ଦିବସ ଏନ୍ଜୟ କରୁଛୁ ସେଟା ବି କହିବି, ଦେଖେଇବି କ'ଣ କ'ଣ ଆଜି ରୋଷେଇବାସ ହେଉଛି। ଆଉ ରହୁଛି।
ଏଠି ମୁଁ ଗ୍ୟାସ୍ରେ ଭାତ ପାଣି ବସାଇ ଦେଇଛି। ତାପରେ ଏଇଟା ଆଳୁ ଆଉ ସାରୁ ତାୱାରେ ପୋଡ଼େଇ ଦେଇଛି। ତାପରେ ଏପଟେ ମୁଁ କଦଳୀ ଭଜା କରିବା ପାଇଁ କଦଳୀ କାଟି ଦେଇଥିଲି, ଶାଗ ବି ଧୋଇକି ରଖିଦେଇଛି। ତାୱାକୁ ବସେଇଲି, ତାପରେ କଦଳୀ ଭଜା କରିବି ଏଠି। ଆଉ ସେ କଦଳୀ ଭଜାରେ ମୁଁ ସୋରିଷ ବଟା, ଲୁଣ, ହଳଦୀ ଗୋଳେଇ ଦେଉଛି ଏକାଠି। ତାପରେ ତେଲ ଟିକେ ଗରମ ହେଇଗଲା, ମୁଁ ଜିରା ଫୁଟଣ ପକାଇକି ଏବେ କଦଳୀ ଭଜାକୁ ଭାଜିବା ପାଇଁ ସେଟା ଯେଉଁ ଗୋଳେଇଥିଲି ସେଟା ଲଗେଇ ଲୁଗା ଦେଲି। ତାପରେ ଏପଟ ସେପଟ ଚଲେଇ ଚଲାକି ତାକୁ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଗଲା ପରେ ଟିକେ ଘୋଡ଼େଇ ଦେବି, ଟିକେ ସିଝିଯିବ କଦଳୀଟା। ତାପରେ ତାକୁ ଟିକେ ମସମସା କରିକି ଭାଜିବା। ଏପଟେ ମୁଁ ଶାଗ କାଟି ଦେଉଛି, ଶାଗ ଭଜା ବି ହେବ। ଭାତ ଓହ୍ଲେଇ ଦେଇଛି ନା ମୋର। ଆଜି ପଖାଳ ଦିବସରେ ପଖାଳ ଭାତ ନିହାତି ହେବ, ସେଥିଲାଗି ଆଜି ପଖାଳ ହେଇଛି। ଆଉ ଏପଟେ ମୁଁ କଡ଼େଇ ବସେଇ ଦେଇଛି, ଏପଟେ ମୁଁ ଶାଗ ଭଜା କରିବି। ଏପଟେ କଡ଼େଇ ମୋର ଗରମ ହେଇଗଲା, ସେଠି ମୁଁ ତେଲ ପକାଇଦେଲି ଆଉ ସୋରିଷ ଫୁଟଣ ଜିରା ପକାଇକି ଲଙ୍କା ଟିକେ ପକାଇଦେବି। ଲଙ୍କା ଦୁଇଟା ଖଣ୍ଡ କରିକି ପକାଇଦେବି। ତାପରେ ପିଆଜ ପକାଇଦେବି। ଲଙ୍କା ପକାଇ ଦେଉଛି। ପିଆଜ କାଟି ଦେଇଥିଲି ଆଗରୁ, ଶାଗ କାଟିଲା ବେଳେ ପିଆଜ କାଟିକି ରଖିଦେଇଥିଲି। ଏବେ ପିଆଜ ଲଗେଇଦେଲି। ପିଆଜକୁ ଟିକେ ଲାଲ ହେବା ତାକୁ ଭାଜିଦେବି। ତାପରେ ସେପଟେ ମୁଁ ମଝିରେ ମଝିରେ କଦଳୀ ଭଜାଟା ବି ଚଲେଇ ଚୁଲା ଦେଉଛି। ଏବେ ପିଆଜ ଟିକେ ଲାଲ ହେଇଗଲା ପରେ ମୁଁ ବଡ଼ି ଗୁଣ୍ଡ ଥିଲା, ବଡ଼ି ଖଣ୍ଡ ଖଣ୍ଡ ହେଇଯାଇଥିଲା, ବଡ଼ି ତ ଗୁଣ୍ଡ ହେଇଯାଇଥିଲା, ସେଇଟା ଗୋଟେ ଡବାରେ ଭରି ଦେଇଥିଲି। ସେ ଡବାରୁ ବଡ଼ି ଗୁଣ୍ଡ ପକାଇଦେବି, ପକାଇ ଦେଉଛି। ତାପରେ ଶାଗ ଲଗେଇଦେବି। ଟିକେ ଲୁଣ ବି ପକାଇଦେବି ଶାଗରେ। ତାପରେ ଏପଟ ସେପଟ ତାକୁ ଚଲେଇ ଚୁଲାକି, ଶାଗ ତ ବେଶୀ ଟାଇମ୍ ଲାଗିବନି, ସାଙ୍ଗେ ସାଙ୍ଗେ ହେଇଯିବ ଶାଗଟା। ଏପଟେ ମୋର ଶାଗ ହେଇ ଆସିଲାଣି, ଟିକେ ପାଣିଟା ଅଛି, ପାଣିଟା ମରିଗଲେ ମୋର ଶାଗ ହେଇଯିବ। ଶାଗ ବି ରେଡ଼ି ହେଇଗଲା, କଦଳୀ ଭଜା ବି ହେଇଗଲା। ଏପଟେ ତା ଆଉ ଗୋଟେ ପୁଣି କଡ଼େଇଟା ବସେଇଲି, ଆଉ ଗୋଟେ କଡ଼େଇ। ସେ କଡ଼େଇରେ ଏବେ ମୁଁ ବାଇଗଣ ଭାଜିବି। ବାଇଗଣ କାଟି ଦେଇଛି ଆଗରୁ, ସେପଟେ ବାଇଗଣ କଟା ଅଛି। ସେଠି ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ, ଆଉ କ'ଣ କି ଚାଉଳ ଚୁନା ଟିକେ ପକାଇକି, ଜିରା ପାଉଡ଼ର ଟିକେ ବି ପକାଇ ଦେଇଛି, ଲଙ୍କା ଗୁଣ୍ଡ ଟିକେ ଦେଇକି ତାକୁ ଗୋଳେଇ ଗୋଳା ଦେବି। ଏବେ ମୋର ସେ ଛୋଟ କଡ଼େଇଟା ଗରମ ହେଇଗଲା, ସେଠି ମୁଁ ତେଲ ପକାଇଦେଲି। ଏବେ ବାଇଗଣକୁ ପିସ୍ ପିସ୍ କି କାଟି ଦେଇଛି, ତାକୁ ଗୋଟେ ଗୋଟେ କରିକି ଭାଜିବି। ଏବେ ବାଇଗଣ ମୋର ଲଗେଇଦେଲି। ଦୁଇଥର ହେବ ମୋର ବାଇଗଣ ଭାଜିବାଟା, ଦୁଇଥର କେ ଭାଜିଦେବି। ଦେଖନ୍ତୁ ବାଇଗଣ କେତେ ବଢ଼ିଆ ଦେଖାଯାଉଛି। ତାପରେ ଏପଟେ ମୁଁ ଆଉ ଡଙ୍କିଟା ବସେଇ ଦେଇଛି ବଡ଼ି ଲାଲ କରିବା ପାଇଁ। ପଖାଳ ଭାତରେ ନିହାତି ବଡ଼ି ଟିକେ ଦରକାର।
ସେଥିଲାଗି ବଡ଼ି ଲାଲ କରୁଛି। ଆଳୁ ପୋଡ଼ା, ସାରୁ ପୋଡ଼ା ପ୍ଲସ୍ ଟମାଟୋ ପୋଡ଼ା, ତା ସାଙ୍ଗକୁ ବାଇଗଣ। ବାଇଗଣ ଆଜି ପୋଡ଼େନି, ବାଇଗଣ ଭଜା କରିଛି, ସେଥିଲାଗି ବାଇଗଣ ପୋଡ଼େନି। ଆଉ ବଡ଼ି ଲାଲ କରିଦେଉଛି। ପିଆଜ, ଆଜି କାକୁଡ଼ି ନଥିଲା ଘରେ, ମାର୍କେଟରେ ବି ଆଜି କାକୁଡ଼ି ନାହିଁ, ସେଥିଲାଗି ଆଜି କାକୁଡ଼ି ନାହିଁ। ଦହି, ପଖାଳ ସାଙ୍ଗରେ ଶାଗ ଆଉ ଦହି ନହେଲେ ଭଲ ଲାଗିବନି, ଯେହେତୁ ପଖାଳ ଦିବସଟା। ଏପଟେ ମୋର ବାଇଗଣ ଭଜା ହେଇଗଲା। ତାପରେ ପୁଣି ମୁଁ ସେଇ କଡ଼େଇଟା ଟିକେ ଧୋଇଦେଲି। ଆଉ ସେଇ କଡ଼େଇରେ ଏବେ ଗ୍ରୀନ୍ ମଟର ଥିଲା, ସେ ଗ୍ରୀନ୍ ମଟରକୁ ଛଡ଼େଇ ଦେଇଥିଲି ଆଉ ଆଳୁ ଚୁନ ଚୁନ କରିକି କାଟି ଦେଇଥିଲି, ସେଟା ଭାଜିଦେବି ଏବେ। ସେଟା ନା ପୁରା ସିମ୍ପଲ୍ ଭାଜି ଦେଉଛି। ପିଆଜ ରସୁଣ କାଟି ଦେଇଥିଲି, ଅଦା ବି କାଟି ଦେଇଥିଲି, ତାକୁ ଟିକେ ଭାଜିକି ସେଠି ଆଳୁ, ଗ୍ରୀନ୍ ମଟର ସବୁ ପକାଇଦେଲି। ତାପରେ ସବୁ ଗୁଣ୍ଡ ମସଲା ଟିକେ ଟିକେ ପକାଇ ପକା ଦେଲି। ଆଉ ତାପରେ ଲଙ୍କା ଗୁଣ୍ଡ ଟିକେ ଦେଇଛି। ତାପରେ ଚଲେଇକି ତାକୁ ଘୋଡ଼େଇ ଦେବା। ତାପରେ ଭଜାଟା ଟିକେ ଅଧା ହେଇ ଆସିଲା ବେଳେ ମୁଁ ଟମାଟୋ ଗୋଟେ କାଟିକି ସେଠି ପକାଇଦେଲି। ଦେଖନ୍ତୁ, ମୋର ଭଜା କେତେ ବଢ଼ିଆ ଦେଖାଯାଉଛି। ଏବେ ହେଇଗଲା ଗ୍ରୀନ୍ ମଟର ଆଳୁ ଭଜା, ଏପଟେ ଶାଗ, କଦଳୀ ଭଜା, ବାଇଗଣ ଭଜା। ଆଉ ଏପଟେ ମୁଁ ଆଳୁ ସାରୁ ସବୁ ପୋଡ଼ିକି ରଖିଥିଲି, ତାକୁ ବି ଛଡ଼େଇକି ରଖିଦେଇଛି। ଏପଟେ ବଡ଼ି, ତାପରେ ଚିଙ୍ଗୁଡ଼ି ମାଛ ଥିଲା, ସେଟା ଆପଣମାନଙ୍କୁ ଦେଖେଇନି। ଚିଙ୍ଗୁଡ଼ି ମାଛ ବି ଭାଜି ଦେଇଛୁ। ଏଇଟା ଆମର ଚିଙ୍ଗୁଡ଼ି ମାଛ ଭଜା ପ୍ଲେଟ୍ରେ ବାହାର କରିଛୁ, ଦହି ବାହାର କରିଛୁ। ଏବେ ନାନୀ ଘରକୁ ଆସିଛୁ। ନାନୀ ଘରେ ଏଇଟା ପୁଅ ଆଉ ମୋର ଭଣଜାର ପୁଅ, ଏଇଟା ବିରିୟାନୀ ଆଉ ରାଇତା, ଚିକେନ୍ ଝୋଳ ଖାଉଛେ। ଆଉ କିଛି ଭିଡ଼ିଓ କରିନି।
ପଖାଳ ଦିବସର ଭିଡ଼ିଓଟା ଏଣ୍ଡ କରିନଥିଲି। ତାପରେ ସନ୍ଧ୍ୟାରେ ଆମେ ଗଲୁ ବାହାରି 7:30 ବେଳକୁ ନାନୀ ଘରକୁ। ନାନୀ ଘର ଆଜି ବିରିୟାନୀ କରିଥିଲେ, ତାଙ୍କର ଘରେ ଖିଆପିଆ କଲୁ। ଖାଇକି ଆସିଲା ବେଳେ ଏଇଟା 10ଟା ହେଇଗଲା ନା। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।